ଲୋକମାନେ ପ୍ରତିଦିନ ଶାରୀରିକ ବ୍ୟାୟାମ କମ୍ କରିବା ଏବଂ ଖରାପ ଖାଇବା ଅଭ୍ୟାସ ଯୋଗୁଁ ସେମାନଙ୍କୁ ଡାଇବେଟିସ୍ ହେଉଛି, ଯାହାଫଳରେ ପୁରା ବିଶ୍ୱରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ସୂଚନା ମୁତାବକ, ଏକ ଆକଳନ ଅନୁଯାୟୀ 2045 ସୁଦ୍ଧା ଭାରତରେ 135 ନିୟୁତ ଲୋକ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ତେବେ ବର୍ତ୍ତମାନ ଭାରତରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହାର ମୁଖ୍ୟ କାରଣ ହେଉଛି ଖରାପ ଲାଇଫଷ୍ଟାଇଲ୍। ତେବେ ଡାଇବେଟିସ୍ ଯୋଗୁଁ ଆଖି, କିଡନୀ, ହାର୍ଟ ଉପରେ ପ୍ରଭାବ ପଡ଼ିଥାଏ। ଏପରି ପରିସ୍ଥିତିରେ ଡାଇବେଟିସ୍ ରୋଗୀଙ୍କୁ ନିଜ ବ୍ଲଡ ସୁଗର ନିୟନ୍ତ୍ରଣ କରିବା ଲାଗି ନିଜ ଖାଦ୍ୟ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ଯଦି ଆପଣ ଅଧିକ ଚିନି ଖାଉଛନ୍ତି, ତେବେ ଆପଣଙ୍କ ବ୍ଲଡ ସୁଗର ଲେବଲ ତୁରନ୍ତ ଅଧିକ ହୋଇପାରେ। ପ୍ରାୟତଃ ଡାଇବେଟିସ୍ ରୋଗୀମାନେ ଡ୍ରାଏ ଫ୍ରୁଟ୍ସରେ କ'ଣ ଖାଇବେ ଏବଂ କ'ଣ ନା ଖାଇବେ ତାହା ଜାଣିପାରନ୍ତି ନାହିଁ। ତାହେଲେ ଆସନ୍ତୁ ଜାଣିବା ଯେ ଡାଇବେଟିସ୍ ରୋଗୀମାନେ କେଉଁ ସବୁ ଡ୍ରାଏ ଫ୍ରୁଟ୍ସ ଖାଇବେ ଏବଂ କେଉଁ ସବୁ ଡ୍ରାଏ ଫ୍ରୁଟ୍ସ ଖାଇବେ ନାହିଁ। ଡାଇବେଟିସ୍ ରୋଗୀମାନେ ଏହି ଡ୍ରାଏ ଫ୍ରୁଟ୍ସ ଖାଇବାଠାରୁ ଦୂରେଇ ରହିବା ଉଚିତ। କିସମିସ୍। ତେବେ ଡାଇବେଟିସ୍ ରୋଗୀମାନେ କିସମିସ୍ ଖାଇବା ଉଚିତ ନୁହେଁ। କିସମିସ୍ ବହୁତ ମିଠା ହେଇଥାଏ ଏବଂ ଏହାକୁ ଖାଇବା ଦ୍ୱାରା ବ୍ଲଡ ସୁଗର ଲେବଲ ବଢ଼ିପାରେ। ଏପରି ପରିସ୍ଥିତିରେ ଡାଇବେଟିସ୍ ରୋଗୀମାନେ କିସମିସ୍ ଖାଇବା କ୍ଷତିକାରକ ହୋଇଥାଏ ବୋଲି ବିବେଚନା କରାଯାଏ। ଅଞ୍ଜିର। ଯଦିଓ ଅଞ୍ଜିର ଗୁଡ଼ିକ ଫାଇବରରେ ଭରପୁର ହୋଇଥିବା ଏକ ଡ୍ରାଏ ଫ୍ରୁଟ୍ସ, କିନ୍ତୁ ସେଗୁଡ଼ିକ ବହୁତ ମିଠା ହୋଇଥାଏ, ଯାହା ବ୍ଲଡ ସୁଗର ଲେବଲ ବଢ଼ାଇପାରେ। ଗୋଟିଏ କପ୍ ଅଞ୍ଜିରରେ ପ୍ରାୟ 29 ଗ୍ରାମ ଚିନି ଥାଏ, ଯାହା ଡାଇବେଟିସ୍ ରୋଗୀଙ୍କ ବ୍ଲଡ ସୁଗରକୁ ବଢ଼ାଇପାରେ। ଖଜୁରୀ। ଡାଇବେଟିସ୍ ରୋଗୀଙ୍କୁ ଖଜୁରୀ ଖାଇବାଠାରୁ ସମ୍ପୂର୍ଣ୍ଣ ଏଡ଼ାଇବା ଉଚିତ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ଯଦି ଆପଣଙ୍କ ବ୍ଲଡ ସୁଗର ନିୟନ୍ତ୍ରଣରେ ଅଛି, ଯଦି ଆପଣ ବିଭିନ୍ନ ପ୍ରକାର ଶାରୀରିକ କାର୍ଯ୍ୟକଳାପ କରୁଛନ୍ତି, ତେବେ ଆପଣ ବେଳେବେଳେ ମିଠା ପାଇଁ କିଛି ଖଜୁରୀ ଖାଇପାରିବେ। ଏହିସବୁ କାରଣରୁ ଡାଇବେଟିସ୍ ରୋଗୀମାନେ ଏହିସବୁ ଡ୍ରାଏ ଫ୍ରୁଟ୍ସ ଖାଇବାଠାରୁ ଦୂରେଇ ରହିବା ଉଚିତ। ଡାଇବେଟିସ୍ ରୋଗୀମାନେ ଏହି ଡ୍ରାଏ ଫ୍ରୁଟ୍ସ ଖାଇପାରିବେ। ଅଖରୋଟ। ଡାଇବେଟିସ୍ ରୋଗୀମାନେ ନିଜ ଖାଦ୍ୟରେ ଅଖରୋଟ ଅନ୍ତର୍ଭୁକ୍ତ କରିପାରିବେ। ତେବେ ଅଖରୋଟରେ ଭିଟାମିନ୍ ଇ ଥାଏ ଏବଂ କ୍ୟାଲୋରି ମଧ୍ୟ ବହୁତ କମ୍ ଥାଏ। ଅଖରୋଟ ଖାଇବା ଦ୍ୱାରା ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା କମିଯାଏ। ଏହା ସହ କୋଲେଷ୍ଟ୍ରଲ୍ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ବାଦାମ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଡାଇବେଟିସ୍ରେ ବାଦାମ ଖାଇବାକୁ ପରାମର୍ଶ ଦିଅନ୍ତି। ଡାଇବେଟିସ୍ ରୋଗୀଙ୍କ ପାଇଁ ବାଦାମ ହେଉଛି ସର୍ବୋତ୍ତମ ଡ୍ରାଏ ଫ୍ରୁଟ୍ସ। ବାଦାମ ଖାଇବା ଦ୍ୱାରା ଶରୀରରେ ଇନ୍ସୁଲିନ୍ ଉତ୍ପାଦନ ହୁଏ ଏବଂ ବ୍ଲଡ ସୁଗର ଲେବଲ ମଧ୍ୟ କମିଯାଏ। ପିସ୍ତା। ଡାଇବେଟିସ୍ ରୋଗୀଙ୍କ ପାଇଁ ପିସ୍ତା ମଧ୍ୟ ଲାଭଦାୟକ ହୋଇଥାଏ। ପିସ୍ତାରେ fibre, vitamin C, zinc, potassium, iron, protein, calcium ଭଳି ଅନେକ ଜିନିଷ ଥାଏ, ଯେଉଁଥିପାଇଁ ଶରୀର ହେଲ୍ଦି ରହିଥାଏ ଏବଂ ବ୍ଲଡ ସୁଗର ଲେବଲ ନିୟନ୍ତ୍ରଣରେ ରହିଥାଏ। କାଜୁ। ଡାଇବେଟିସ୍ରେ ସୀମିତ ପରିମାଣରେ କାଜୁ ମଧ୍ୟ ଖାଇପାରିବେ। ହେଲ୍ଥ ଲାଇନ୍ ଅନୁଯାୟୀ କାଜୁ ବାଦାମ ଖାଇବା ଦ୍ୱାରା ବ୍ଲଡ ସୁଗର ଲେବଲ ନିୟନ୍ତ୍ରଣରେ ରହିଥାଏ। କାଜୁରେ ହାଇ କୋଲେଷ୍ଟ୍ରଲ କମିଯାଏ ଏବଂ ହାର୍ଟ ସମସ୍ୟା ହେବାର ମଧ୍ୟ ଆଶଙ୍କା କମିଯାଏ। ସେଥିପାଇଁ ଡାଇବେଟିସ୍ ରୋଗୀମାନେ ଏହିସବୁ ଡ୍ରାଏ ଫ୍ରୁଟ୍ସ ଖାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।